ଚତୁର୍ଦଶ ଲୋକମାନ କଣ? ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା। ଆରେ ଯାହାକୁ ସ୍ମରଣ କରିଦେଲେ ଜୀବ ପୂର୍ଣ୍ଣ ପବିତ୍ର ଶୁଦ୍ଧ ବୁଦ୍ଧ ପ୍ରବୁଦ୍ଧ ହେଇଯାଏ। ଯାହା ନାମ ଖାଲି ସ୍ମରଣ କରିଦେଲେ, ଉଚ୍ଚାରଣ କରିବା ତ ଦୂରର କଥା। ତ ରାମ, ମୁଁ ରାମ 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 କହୁଥିଲି କାହିଁକି ଆଜ୍ଞା? ରାମ କହିଦେବେ ଆଜ୍ଞା, ମୁଁ ଛୋଟିଆ କଥାଟା ପୁଣି ମନେ ପଡୁ, କେତେ କଥା କଣ କହିବି ଆଜ୍ଞା। ତୁଳସୀ ପାଖରେ ଏମିତି ସବୁ ଭକ୍ତମାନେ ବସିଥାନ୍ତି, ସେ ରାମ କଥା କହୁଥାନ୍ତି। କହିଲା ପରେ କହିଲେ, ଆରେ ସିୟା ରାମମୟ ସବୁ ଜଗ ଜାନି। ଗୋଟେ ଜାଗାରେ ଲେଖା ଅଛି କଣ? ସିୟା ରାମମୟ ସବୁ ଜଗ ଜାନି, ସିୟା ରାମମୟ
ସବୁ ଜଗ ଜାନି।
କରମ ପ୍ରଣାମ
ଯୋରି ଯୋଗ ପାନି,
କରମ ପ୍ରଣାମ
ଯୋରି ଯୋଗ ପାନି, ରାମମୟ ସବୁ ଜଗ ଜାନି, ସିୟା ରାମମୟ ସବୁ ଜଗ ଜାନି।
ସିୟା ତୁଳସୀ କହିଲେ ଯେ ଜଣେ ଭକ୍ତ ପଚାରିଲେ, ଆଜ୍ଞା ଆପଣ କଣ କହନ୍ତି ସିୟାରାମମୟ ସବୁ ଜଗ ଜାନି, ସମସ୍ତ ଭିତରେ କଣ ରାମ ଅଛନ୍ତି ନା? ହଁ, ସମସ୍ତ ଭିତରେ ତୁ ରାମକୁ ଦର୍ଶନ କରିବୁ, ସମସ୍ତ ଭିତରେ ରାମ ଅଛନ୍ତି। ଆଜ୍ଞା ବାବାଜୀ ଚାଲିଲେ, ଗଲାବେଳେ ଦେଖିଲେ ଗୋଟେ ଷଣ୍ଢ ଉତ୍ପାତ କରୁଛି ରାସ୍ତା ମଝିରେ, ଛୋଟ ଛୋଟ ପିଲାମାନେ ଠିଆ ହେଇଛନ୍ତି। ସିଏ କହିଲେ, ପଣ୍ଡିତ ବାବାଜୀ, ବାବାଜୀ ଯାଆନି ସିଆଡ଼େ, ଆରେ ଗଲେ ସେ ଷଣ୍ଢ ଉତ୍ପାତ କରୁଛି, ମାରିଦବ, ତମେ ବୁଢା ଲୋକ। ମୋ ଗୁରୁଦେବ କହିଛନ୍ତି ସିୟାରାମୟ ସବୁ ଜଗ ଯାଆନି, ସମସ୍ତଙ୍କ ଭିତରେ ରାମ ରହିଛି, ତ ସିଏ ମାରିବ ନାହିଁ। ଆଜ୍ଞା ଗଲେ, ମାଡ଼ ଖାଇଲେ, ଖଣ୍ଡିଆ ଖାବରା ହେଲେ, ରକ୍ତାକ୍ତ ହେଲେ, ପୁଣି ଫେରିଲେ ଗୁରୁଦେବଙ୍କ ପାଖକୁ। ପଚାରିଲେ, ଗୁରୁଦେବ ଆପଣ କହିଥିଲେ ସିୟାରାମୟ ସବୁ ଜଗ ଯାଆନି, ସମସ୍ତଙ୍କ ଭିତରେ ରାମ ଅଛି, ଆଉ ମୁଁ ଏମିତି ଖଣ୍ଡିଆ ଖାବରା କାହିଁକି ହେଲି? ଏଠି କଣ ରାବଣ ପଶିଗଲା? ପ୍ରଭୁ କହିଲେ, ଗୋସ୍ୱାମୀଜୀ କହିଲେ, ଆରେ ତୁ ଯେତେବେଳେ ଷଣ୍ଢ ପାଖକୁ ଗଲୁ, ତା ପୂର୍ବରୁ ଛୋଟ ଛୋଟ ପିଲାମାନେ ତତେ କହିଲେ ଯେ ତା ଭିତରେ ଯାଆନି, ସେ ରାଗିଛି, ତା ଭିତରେ ରାମକୁ ଦେଖିପାରିଲୁନି। ଯଦି ତାଙ୍କ ଭିତରେ ତୁ ରାମକୁ ଦେଖିଥାନ୍ତୁ, ତା ରାମ କଥା ଶୁଣିଥାନ୍ତୁ, ଏ ଖଣ୍ଡିଆ ଖାବରା ହେଇନଥାନ୍ତୁ। ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।